କେନ୍ଦ୍ରରେ ବିପକ୍ଷ ଦଳ ପାଇଁ ଗୋଟିଏ ବଡ଼ ମୁଦ୍ଦା ବା ବଡ଼ ପଏଣ୍ଟ ସାଜିଛି ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗ। ଯେଉଁଭଳି ଭାବେ କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ଯେଉଁମାନେ ଇଣ୍ଡିଆ ମେଣ୍ଟରେ ରହିଛନ୍ତି, ସେମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବାବା ସାହେବ ଆମ୍ବେଦକରଙ୍କୁ ନେଇ ଥିବା ମତ ଉପରେ ବା ବକ୍ତବ୍ୟ ଉପରେ, ଯାହା ସେ ସଂସଦ ଭବନରେ ରଖିଥିଲେ, ତାକୁ ନେଇ ଯେଉଁଭଳି ଭାବେ ବିରୋଧ ପ୍ରଦର୍ଶନ କରୁଥିଲେ, ଏବେ ତାହା ଧୀରେ ଧୀରେ ରାଜନୀତିରେ ପରିଣତ ହୋଇଛି। ଏବଂ ଏ ରାଜନୀତି କାହିଁକି ହେଉଛି? କାରଣ ନିର୍ବାଚନ ଅଛି। ନିର୍ବାଚନ କେଉଁଠି ଅଛି? 2025 ବର୍ଷ ଆରମ୍ଭରେ ଦିଲ୍ଲୀରେ ଏବଂ ବର୍ଷ ଶେଷ ଆଡ଼କୁ ସମ୍ଭବତଃ ବିହାରରେ ନିର୍ବାଚନ ହୋଇପାରେ। ଇଣ୍ଡିଆ ମେଣ୍ଟକୁ ଲଗାତାର ଭାବେ ବିଫଳତାର ସ୍ୱାଦ ଚାଖିବା ପାଇଁ ପଡୁଛି। ଯଦିଓ 2024 ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ, କଂଗ୍ରେସ ଏହାର ବଡ଼ ଭାଇ ବା ମୁଖିଆ ସାଜିଥିଲା ଏବଂ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ଗୁଡ଼ିକ ହେଲା, ଖାସ କରି ହରିୟାଣା ଏବଂ ମହାରାଷ୍ଟ୍ରରେ, ସେଠି ଇଣ୍ଡିଆ ମେଣ୍ଟକୁ ଏବଂ କଂଗ୍ରେସକୁ ବିଶେଷ ସଫଳତା ମିଳିପାରିଲା ନାହିଁ। ଆଗକୁ ଦିଲ୍ଲୀରେ ନିର୍ବାଚନ ରହିଛି ଏବଂ ଠିକ ଏହି ସମୟରେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗରେ ଯେଉଁ କଥା କହିଲେ ଯେ ବିରୋଧୀ ଯେତିକି ଥର ବାବା ସାହେବଙ୍କର ନାଁ ନେଉଛନ୍ତି, ଯଦି ସେତିକି ଥର ଭଗବାନଙ୍କ ନାଁ ନେଇଥାନ୍ତେ, ତାହେଲେ ତାଙ୍କୁ 7 ଜନ୍ମ ପାଇଁ ସ୍ୱର୍ଗ ମିଳିଥାନ୍ତା। ୟାକୁ ବିରୋଧ କରାଗଲା ସଂସଦ ଭବନରେ। ଆମେ ଦେଖିଛେ କୋଉଭଳି ଭାବେ ଇଣ୍ଡିଆ ମେଣ୍ଟର ସାଂସଦ ବିରୋଧ ପ୍ରଦର୍ଶନ କଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆରୋପ ଆଣିଲା ଯେ ବାବା ସାହେବଙ୍କ ପାଇଁ ଭାରତୀୟ ଜନତା ପାର୍ଟି କ'ଣ କ'ଣ କରିଛି ଏବଂ କୋଉଭଳି ଭାବେ କଂଗ୍ରେସ ମିଛରେ ବାବା ସାହେବଙ୍କର ନାଁ ନେଇ ରାଜନୀତି କରୁଛି। ଏବେ କିନ୍ତୁ ସେ ରାଜନୀତି ବଢିଛି। ମମତା ବାନାର୍ଜୀ, ଟିଏମସିର ମୁଖ୍ୟ, ସେ କହୁଛନ୍ତି ଯେ 23 ଡିସେମ୍ବରରେ ତାଙ୍କ ଦଳ ଅର୍ଥାତ୍ ଟିଏମସି 23 ଡିସେମ୍ବରରେ ଗୋଟିଏ ଆନ୍ଦୋଳନ କରୁଛି ବାବା ସାହେବଙ୍କ ମୁଦ୍ଦାକୁ ନେଇ ଏବଂ ଆପଣଙ୍କର 24 ଡିସେମ୍ବରରେ ବିଏସପି, ବହୁଜନ ସମାଜବାଦୀ ପାର୍ଟି, ମାୟାବତୀ ମଧ୍ୟ ଆମ୍ବେଦକରଙ୍କ ପ୍ରସଙ୍ଗରେ ଆନ୍ଦୋଳନ କରୁଛନ୍ତି। ଆପଣଙ୍କର 26 ତାରିଖରୁ କଂଗ୍ରେସର ଯେଉଁ କାର୍ଯ୍ୟକାରୀ ସମିତିର ବୈଠକ ରହିଛି, ସେଠି ମଧ୍ୟ ବଡ଼ ପ୍ରସଙ୍ଗ ଆମ୍ବେଦକରଙ୍କର ପ୍ରସଙ୍ଗ ରହିବ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସ୍କଲାରସିପ, ଆମ୍ବେଦକର ସ୍କଲାରସିପ ଦଉଛନ୍ତି। ଯେଉଁ ଦଳିତ ସମାଜର ଛାତ୍ର ମାନେ ପଢିବା ପାଇଁ ବିଦେଶ ଚାହିଁବେ, ତାଙ୍କୁ ସାହାଯ୍ୟ କରିବ ଆମ ଆଦମୀ ପାର୍ଟି। ସମାଜବାଦୀ ପାର୍ଟି ମଧ୍ୟ ଏଥିନେଇ ନିଜ ଏକ୍ସ ଆକାଉଣ୍ଟରେ ଅନେକ କିଛି କଥା ଲେଖିଛି ଯେ କୋଉଭଳି ଭାବେ ବାବା ସାହେବ ଆମ୍ବେଦକରଙ୍କର ବିରୋଧ କରାଯାଇଛି ବା ଅପମାନିତ କରାଯାଇଛି ତାଙ୍କୁ ସଂସଦ ଭିତରେ। ଏବଂ ଇଏ ହେଉଛି ରାଜନୈତିକ ପରିପ୍ରେକ୍ଷୀ, ଯେତେବେଳେ କେଜରିୱାଲଙ୍କର ଆମ ଆଦମୀ ପାର୍ଟିର ଏକ୍ସ ହ୍ୟାଣ୍ଡେଲରେ ଏଆଇ ଦ୍ୱାରା ବାବା ସାହେବ ଆମ୍ବେଦକରଙ୍କର ଗୋଟିଏ ଭିଡିଓ ଆସୁଛି, ଯାହାକୁ ଅରବିନ୍ଦ କେଜରିୱାଲ ବାବା ସାହେବଙ୍କୁ ପ୍ରଣାମ କରୁଛନ୍ତି, ସେ ଭିଡିଓ ଭାଇରାଲ ହେଉଛି। ମମତା ବାନାର୍ଜୀଙ୍କର ଟିଏମସି ମଧ୍ୟ ଆମ୍ବେଦକରଙ୍କ ପ୍ରସଙ୍ଗ ସାମ୍ନାକୁ ଆଣୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ଘେରୁଛି। ସମାଜବାଦୀ ପାର୍ଟି ମଧ୍ୟ ଆମ୍ବେଦକରଙ୍କ ପ୍ରସଙ୍ଗରେ ଏନଡିଏ ସରକାର ଏବଂ ଖାସ କରି ଭାରତୀୟ ଜନତା ପାର୍ଟିକୁ ଘେରୁଛି ଏବଂ ଆପଣଙ୍କର ବିଏସପି, ବହୁଜନ ସମାଜବାଦୀ ପାର୍ଟି, ମାୟାବତୀଙ୍କର ମଧ୍ୟ ସମାନ ଆଭିମୁଖ୍ୟ ରହୁଛି, ଆନ୍ଦୋଳନ ପାଇଁ ଆସୁଛନ୍ତି। ଏବଂ ଆପଣ ଅନ୍ୟପକ୍ଷରେ ଯଦି ଶିବସେନା କଥା କହିବେ, ଉଦ୍ଧବ ଠାକରେଙ୍କ ଗୋଷ୍ଠୀର, ସେମାନେ ମଧ୍ୟ ଆମ୍ବେଦକରଙ୍କ ପ୍ରସଙ୍ଗ ଆଣୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି। ଅର୍ଥାତ୍ ବିରୋଧୀ ଗୋଷ୍ଠୀଙ୍କ ପାଇଁ ବର୍ତ୍ତମାନ ରାଜନୀତିର ମୁଦ୍ଦା ପାଲଟିଛନ୍ତି ବାବା ସାହେବ ଆମ୍ବେଦକର। ଏବଂ ରାଜନୀତିରେ ବଡ଼ ପ୍ରଶ୍ନ ଉଠିଛି ଯେ ବାବା ସାହେବ ଆମ୍ବେଦକର କାହାର? ଭାରତୀୟ ଜନତା ପାର୍ଟି କହୁଛି ଯେ ଆମ୍ବେଦକରଙ୍କ ପାଇଁ ଭାରତୀୟ ଜନତା ପାର୍ଟି ର ସରକାର ଥିବା ସମୟରେ ପଞ୍ଚତୀର୍ଥର ବିକାଶ କରାଯାଇଛି ଏବଂ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରକାର ଥିଲା, ସେ ସମୟରେ ଆମ୍ବେଦକରଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଛି। ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସର ଶାସନରେ ରହିଥିଲା ଦେଶ, କଂଗ୍ରେସର ନେତାମାନେ ଉଦାହରଣ ସ୍ୱରୂପ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କୁ ରଖି କହୁଛନ୍ତି ଯେ ସେମାନେ ନିଜେ ନିଜକୁ ଭାରତ ରତ୍ନ ଦେଇଥିଲେ। କଂଗ୍ରେସ ବାବା ସାହେବଙ୍କୁ ବା ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରାରେ ଆଗକୁ ବଢୁନି, ବିରୋଧ କରିଛି। ଏବଂ ଜାତୀୟ ସ୍ତରରେ ଡିବେଟ୍ ମଧ୍ୟ ହେଉଛି, ଖାସ କରି ନେହେରୁ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇ। ଗୋଟିଏ ପକ୍ଷରେ ଭାରତୀୟ ଜନତା ପାର୍ଟି ଥିବା ସମୟରେ ଅନ୍ୟ ପକ୍ଷରେ କଂଗ୍ରେସର ନେତା ରହୁଛନ୍ତି ଏବଂ ପୁରା ଦେଶରେ ବାବା ସାହେବ ଆମ୍ବେଦକରଙ୍କୁ ନେଇ ରାଜନୀତି ଜୋର ଧରିଛି। ଦକ୍ଷିଣରେ ଆପଣ ଡିଏମକେ କଥା କୁହନ୍ତୁ କିମ୍ବା ଏଆଇଏଏମଏମ କଥା କୁହନ୍ତୁ, ଅସଦୁଦ୍ଦିନ ଓୱେସୀଙ୍କ କଥା କୁହନ୍ତୁ କିମ୍ବା ଆପଣ ଉତ୍ତର ଭାରତର ପାର୍ଟି କଥା କୁହନ୍ତୁ, ବିଏସପି, ସମାଜବାଦୀ ପାର୍ଟି କିମ୍ବା ଆମ ଆଦମୀ ପାର୍ଟି କଥା କୁହନ୍ତୁ, ଆପଣ ପୂର୍ବ ଭାରତରେ ଟିଏମସିର କଥା କୁହନ୍ତୁ କିମ୍ବା ଆପଣ ପଶ୍ଚିମ ଭାରତରେ କୌଣସି ବି ରାଜନୈତିକ ଦଳ ଯାହା ଭାରତୀୟ ଜନତା ପାର୍ଟି ବା ଏନଡିଏ ବିରୋଧରେ ଗଠିତ ହୋଇଛି ବା ବର୍ତ୍ତମାନ ରହିଛନ୍ତି, ଉଦାହରଣ ସ୍ୱରୂପ ଏନସିପି ଆପଣଙ୍କର ଶରଦ ପାୱାରଙ୍କ ଗୋଷ୍ଠୀ କଥା କୁହନ୍ତୁ କିମ୍ବା ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ବାବା ସାହେବଙ୍କ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଘେରିଛନ୍ତି, କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଦେଶର ରାଜନୀତିରେ ବଡ଼ ମୁଦ୍ଦା ପାଲଟିଛନ୍ତି ବାବା ସାହେବ ଆମ୍ବେଦକର। ଏବଂ ଠିକ ଏହାରି ଭିତରେ ବାଜି ମାରିବା ପାଇଁ ଇଲେକ୍ସନରେ, କାରଣ ଦଳିତ ସମାଜର ଭୋଟକୁ ହାତେଇବା ପାଇଁ କେଜରିୱାଲ ମଧ୍ୟ ପାଦେ ଆଗକୁ ଯାଇ ବାବା ସାହେବ ଆମ୍ବେଦକରଙ୍କ ନାଁରେ ଗୋଟିଏ ସ୍କଲରସିପ କଥା ଘୋଷଣା କରୁଛନ୍ତି, ଯାହା ତାଙ୍କୁ ସମ୍ଭବତଃ ନିର୍ବାଚନ ମଇଦାନରେ ଭୋଟରେ ସାହାଯ୍ୟ କରିବ। ଅର୍ଥାତ୍ ଅମିତ ଶାହ କହିଥିବା କଥା ଏବେ ବିରୋଧୀ ଏହାକୁ ନିଜର ବ୍ୟକ୍ତିଗତ ସ୍ୱାର୍ଥରେ କିଭଳି ଭାବେ ବ୍ୟବହାର କରାଯାଇପାରିବ, ଭୋଟ ହାତେଇ ପାରିବ, ସେଥିରେ ନେଇ ଉପଯୋଗ କରିଛି। ଭୋଟ ରାଜନୀତିରେ ବଡ଼ ମୁଦ୍ଦା କରିଛି ଆମ ଆଦମୀ ପାର୍ଟି ବାବା ସାହେବ ଆମ୍ବେଦକରଙ୍କୁ। ଇଣ୍ଡିଆ ମେଣ୍ଟର ଯୋଉ ରାଜନୈତିକ ଦଳମାନେ ରହିଛନ୍ତି, ଯୋଉମାନଙ୍କର ବିରୋଧ ରହିଛି ଭାରତୀୟ ଜନତା ପାର୍ଟିକୁ, ସେମାନେ ମଧ୍ୟ ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗକୁ ବଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ୟାକୁ ନେଇ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଦେଶବ୍ୟାପୀ 150ଟି ସହରରେ ଆନ୍ଦୋଳନ କରିବା କଥା କହୁଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।